କୁଜଙ୍ଗ ବ୍ଲକ ଅନ୍ତର୍ଗତ କାଞ୍ଜିଆକଣ ଗ୍ରାମର ଅସହାୟ ସଞ୍ଜୟ ସ୍ୱାଇଁଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍। ସୂଚନାଯୋଗ୍ୟ କି ଗତକାଲି ସଞ୍ଜୟଙ୍କ ଗୁହାଳ ଘରେ ନିଆଁ ଲାଗିଯିବା ସହ ତାଙ୍କର ଦୁଇ ଚକିଆ ଯାନ, ଗର୍ଭବତୀ ଗାଈ, ବହୁ ଦରକାରୀ ଜିନିଷ ପୋଡ଼ିଯାଇଛି। ସେ ଜଣେ ଭୂମିହୀନ। ସେ ଦିନ ମଜୁରିଆ ଭାବେ କାମ କରି ଏବଂ ଗାଈର ଦୁଗ୍ଧ ବିକ୍ରି କରି ପରିବାର ପ୍ରତିପୋଷଣ କରନ୍ତି। ହେଲେ ବର୍ତ୍ତମାନ ଗାଈ ପୋଡ଼ିଯିବାରୁ ସେ ଦୁଃଖର ଭାଙ୍ଗି ପଡ଼ିଛନ୍ତି। ଏହି ଦୁଃଖଦ ଖବର ପାଇ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ସଭାପତି ତଥା ସମାଜସେବୀ ଇଞ୍ଜିନିୟର ଶଙ୍ଖେଶ୍ୱର ପ୍ରସାଦ ମହାନ୍ତିଙ୍କ ପରାମର୍ଶ କ୍ରମେ ବରିଷ୍ଠ ସଦସ୍ୟ ଦେବେନ୍ଦ୍ର ସ୍ୱାଇଁ, କୁନେଶ ବାରିକ, ମାନସ କୁମାର ମଲ୍ଲିକ, ପ୍ରକାଶ ମହାନ୍ତି, ଜୀବନଜ୍ୟୋତି ଜୟସିଂ, ପ୍ରବୀର କୁମାର ସ୍ୱାଇଁ, ଜ୍ୟୋତିରଞ୍ଜନ ସ୍ୱାଇଁ ଏବଂ ସରୋଜ କୁମାର ବେହେରା ପ୍ରମୁଖ ସଞ୍ଜୟଙ୍କ ବାସଭବନରେ ପହଞ୍ଚି ତାଙ୍କୁ 5000 ଟଙ୍କାର ଆର୍ଥିକ ସହାୟତା ଏବଂ ଏକ ମାସର ରାସନ ସାମଗ୍ରୀ ପ୍ରଦାନ କରିଛନ୍ତି। ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ବଦାନ୍ୟତା ପାଇଁ ସଞ୍ଜୟ ଏବଂ ତାଙ୍କ ପରିବାର କୃତଜ୍ଞତା ଜଣାଇଥିବା ବେଳେ ଅନୁଷ୍ଠାନର ଏହି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ଭୂୟସୀ ପ୍ରଶଂସା କରାଯାଇଛି। ଜଗତସିଂହପୁରରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।